ନଦୀ କୂଳରୁ ନାବାଳକକୁ ଟାଣିନେଲା କୁମ୍ଭୀର। ମା ଆଗରେ ପୁଅକୁ ଭିଡ଼ିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ନିମପୁରରେ ବ୍ରାହ୍ମଣୀ ନଦୀକୁ ମା ସହ ଶୌଚ ପାଇଁ ଯାଉଥିବା ବେଳେ ମା ଆଖି ସାମ୍ନାରୁ ପୁଅକୁ କୁମ୍ଭୀର ନଦୀ ଭିତରକୁ ଟାଣି ନେଇଛି। ନଦୀ ଜଳରେ କୁମ୍ଭୀରକୁ ପ୍ରତିବାଦ କରି ପୁଅ ବିଫଳ ହୋଇଛି। ବହୁ ଖୋଜାଖୋଜି ପରେ ଆଶୁତୋଷ ଆଚାର୍ଯ୍ୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। କୁମ୍ଭୀର ଆଶୁତୋଷକୁ ଟାଣି ନେଇଥିବା ଖବର ପାଇ ନଦୀ କୂଳରେ ଗାଁ ଲୋକେ ଏକାଠି ହେବା ସହ ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦିଆଯାଇଥିଲା। ବହୁ ଖୋଜାଖୋଜି ପରେ ମୃତ ଅବସ୍ଥାରେ ଆଶୁତୋଷକୁ ଉଦ୍ଧାର କରାଯାଇଛି। ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କୈଳାସ ସାହୁ ଆମ ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। କୈଳାସ, ଯେଉଁ ଘଟଣା ଘଟିଲା ଆଜି, ଗୋଟିଏ ପଟେ ରଜ ପର୍ବ ଉତ୍ସବ ମୁଖର ସାରା ରାଜ୍ୟ, ଅନ୍ୟପଟେ ଗୋଟିଏ ଦୁଃଖଦ ଖବର ସାମ୍ନାକୁ ଆସିଛି। କେତେ ସମୟ ପରେ ମୃତଦେହ ଉଦ୍ଧାର କରାଗଲା, କଣ ଅପଡେଟ୍ ବର୍ତ୍ତମାନ?
ନିହାତି କହିବା, ପାଖାପାଖି ଯେଉଁ ସକାଳ ସମୟ ରହିଥିଲା, ଯେଉଁ ଆଶୁତୋଷ ଆଚାର୍ଯ୍ୟ ଯିଏ ରହିଥିଲେ, ନିମପୁର ଗାଁର ନାବାଳକ ରହିଥିଲେ, 10 ବର୍ଷର ବାଳକ, ସେ ଯେହେତୁ ଆଜି ରଜ ରହିଛି, ପ୍ରଥମ ରଜ ରହିଛି, ତେଣୁକରି ଖୁସିମନରେ ଯାଇଥିଲେ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ, ଶୌଚ ହେବା ପାଇଁ ଯାଇଥିଲେ ଏବଂ ସାଙ୍ଗରେ ତାଙ୍କ ମା ଯାଇଥିଲେ ଏବଂ ବଡ଼ ଭଉଣୀ ମଧ୍ୟ ଯାଇଥିଲେ। ଯେତେବେଳେ କି ଯଦି କହିବା, ଯେଉଁ ବ୍ରାହ୍ମଣୀ ନଦୀ ରହିଛି, ଯେତେବେଳେ ତୁଠରେ ଗାଧଉଥିଲେ, ସେତେବେଳେ ଏକ ପାଖାପାଖି 10ରୁ ଅଧିକ ଫୁଟର ଲମ୍ବର ଏକ କୁମ୍ଭୀର ଆସିଥିଲା ଏବଂ ଯେଉଁ ଆକ୍ରମଣ କରିଥିଲା ଏବଂ ତାଙ୍କ ଯେଉଁ ପୁଅ ରହିଛି ଆଶୁତୋଷ ରହିଛି, ୟାଙ୍କୁ ଝାମ୍ପି ନେଇଥିଲା। ପାଖାପାଖି ଯେଉଁ କୁମ୍ଭୀର ରହିଥିଲା ତାଙ୍କ ପେଟକୁ, ଆଶୁତୋଷର ପେଟକୁ ଧରିଥିଲା ଏବଂ ପେଟକୁ ଧରି ନଦୀ ମଝିକୁ ନେଇଯାଇଥିଲା। ଯଦି କହିବା, ଯେତେବେଳେ କୁମ୍ଭୀର ଆକ୍ରମଣ କରିଥିଲା, ତାଙ୍କ ମା ଏବଂ ତାଙ୍କ ଯେଉଁ ବଡ଼ ଭଉଣୀ ରହିଥିଲେ ପାଖରେ, ସିଏ ଅଟକାଇବା ଯେତେବେଳେ ଦେଖିଥିଲେ ହଠାତ୍ ଏକ କୁମ୍ଭୀର ତାଙ୍କ ପୁଅକୁ ଆକ୍ରମଣ କରୁଛି, ସେତେବେଳେ ସେ ପୁଅକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମଧ୍ୟ ଯେଉଁ ଧରିଥିଲେ ମଧ୍ୟ ତାଙ୍କ ପୁଅକୁ ହାତକୁ, କିନ୍ତୁ କୁମ୍ଭୀର ଟାଣି ନେଇ ଘୋଷାଡ଼ି ନେଇଯାଇଥିଲା, ଯାହାଫଳରେ ସେମାନେ ଅଟକେଇ ପାରିନଥିଲେ, ତାଙ୍କ ପୁଅକୁ ଉଦ୍ଧାର କରିପାରିନଥିଲେ। ଯଦି କହିବା, ଯେତେବେଳେ ତାଙ୍କ ସାମ୍ନାରେ ତାଙ୍କ ପୁଅକୁ କୁମ୍ଭୀର ଟାଣି ନେଉଥିବା ଦେଖିଥିଲେ ଏବଂ ଏହାପରେ ଲୋକଙ୍କୁ ଡାକ ପକାଇଥିଲେ। ଯଦି କହିବା, କୁମ୍ଭୀର ତାଙ୍କୁ ଟାଣି ନେଇ ପାଖାପାଖି 2ରୁ 2.5 ଘଣ୍ଟା କାମୁଡ଼ି ଧରି ତାଙ୍କ ପେଟକୁ ପାଖାପାଖି ନଦୀରେ ବୁଲିଥିଲା ଏବଂ ଲୋକମାନେ ପାଟିକୁ କରିଥିଲେ ମଧ୍ୟ, ଡଙ୍ଗା ସାହାଯ୍ୟରେ ଗୋଡ଼ାଇଥିଲେ ମଧ୍ୟ କୁମ୍ଭୀରକୁ, ଯେଉଁ ଆଶୁତୋଷକୁ କୁମ୍ଭୀର ଛାଡ଼ି ନଥିଲା। ପାଖାପାଖି ଯେତେବେଳେ ଅଧିକ ଲୋକ ଗଦା ହେଇଥିଲେ ଏବଂ ଲୋକଙ୍କର ପାଟି ଶୁଥିଲେ, ଲୋକ ଗୋଡ଼ାଇଥିଲେ କୁମ୍ଭୀରକୁ, ତା ପାଖାପାଖି 2ରୁ 2.5 ଘଣ୍ଟା ପରେ କୁମ୍ଭୀରଟି ଛାଡ଼ିଥିଲା ଏବଂ ତାହାପରେ ଗ୍ରାମବାସୀମାନେ ଯେଉଁ ଆଶୁତୋଷକୁ ଉଦ୍ଧାର କରିଥିଲେ ଏବଂ ସେତେବେଳକୁ ତାଙ୍କର ମୃତ ହୋଇସାରିଥିଲା। କ'ଣ କହିବେ ଭାଇ, କେତେବେଳେ ଘଟଣା ଘଟିଲା, କ'ଣ ଘଟଣା ଥିଲା କହିଲେ?
ଘଟଣା ସକାଳ ପ୍ରାୟ 8ଟା ଭିତରେ। 8ଟା ଭିତରେ ସିଏ, ତାର ନାମ ଥିଲା ଆଶୁତୋଷ ଆଚାର୍ଯ୍ୟ, ତା ମା ଆଉ ଭଉଣୀ ସହିତ ଗାଧୋଉଥିଲା। ଗାଧୋଇବା ସମୟରେ ତା ଭଉଣୀକି ପ୍ରଥମେ କୁମ୍ଭୀର ଆକ୍ରମଣ କରିଥିଲା। ଆକ୍ରମଣ କରିବା ସମୟରେ ତା ଭଉଣୀ ଗୋଡ଼ ଛାଟି ଦେଇଥିଲା। ଗୋଡ଼ ଛାଟି ଦେଇଥିଲା ପରେ ସେ ଯେ ତାପରେ ତା ଭାଇକୁ ଆଟାକ୍ କରିଥିଲା। ତା ଭାଇକୁ ଆଟାକ୍ କରିଥିଲା, ଭାଇ କହିଲା ଯେ ଦେଇ ମୋତେ ବଞ୍ଚା ବୋଲି। ତାପରେ କୁମ୍ଭୀର ମଝିକୁ ଆକ୍ରମଣ କରି ନେଇଥିଲା।
ତାପରେ କ'ଣ ହେଲା ଘଟଣା? କ'ଣ ହେଲା ଏବେ?
ଘଟଣାସ୍ଥଳରେ ଆମେ
କ'ଣ ହେଇଛି? ହଁ, କେମିତି କ'ଣ ଉଦ୍ଧାର କଲେ, କେମିତି କ'ଣ?
ଉଦ୍ଧାର କଲେ, ଆମେ ସବୁ ଘୋ ଘା ହେଇକିରି ମାନେ ଲୋକମାନଙ୍କୁ ଡାକିଲୁ, ସେପଟେ ଡଙ୍ଗାବାଲାକୁ ଡାକିଲୁ। ଡଙ୍ଗାବାଲା ତାଙ୍କ ପଦକ୍ଷେପ, ସେମାନେ ଯେତିକି ତାଙ୍କର କାର୍ଯ୍ୟ କରିବା କଥା ସେମାନେ କଲେ। ତାପରେ ଫାୟାର ବିଭାଗକୁ ଡକାଗଲା। ଫାୟାର ବିଭାଗ କମ୍ ସେ କମ୍ 1 ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସମୟ ନେଲେ।
ଏଠି ଯୋଉ ରାସ୍ତା ରୋକ କରାଯାଇଛି, କ'ଣ ପାଇଁ କରାଯାଇଛି?
ରାସ୍ତାର କ'ଣ ପାଇଁ କରାଯାଇଛି, ଏଥିପାଇଁ ଯେ ସରକାର ବର୍ତ୍ତମାନ ଉପଯୁକ୍ତ ପଦକ୍ଷେପ କିଏ ପର୍ଯ୍ୟନ୍ତ ନେଇନାହାନ୍ତି। ମାନେ କେବଳ ଫାୟାର ବିଭାଗ ଆସିଛନ୍ତି ଆଉ ପୋଲିସ ବିଭାଗ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଇ ହେଉଛି କଥା। ଆମେ ବରଂ ଡେରି ହେଉ ପଛକେ ଆମେ ପୋଷ୍ଟମର୍ଟମ ଏବେ କରେଇଦେବୁନି। ସେଥିପାଇଁ ଆମେ ଚାହୁଁଛୁ ଉପଯୁକ୍ତ ପଦକ୍ଷେପ ନେଲେ ସରକାର ବିଭାଗ ଆସନ୍ତୁ, ତାହେଲେ ଆମେ ଲାଷ୍ଟ ପୋଷ୍ଟମର୍ଟମ କରିବା ପାଇଁ ଦେବୁ।
ନିହାତି ଲୋକଙ୍କର ଯେଉଁ ଆକ୍ରୋଶ ରହିଛି, କାରଣ ଏ ନୀତିଦିନିଆ ଘଟଣା ଯେଉଁ ମଣିଷ କୁମ୍ଭୀର ରହିଛି, ବ୍ରାହ୍ମଣୀ ନଦୀ ହେଉ ଏବଂ ବିଭିନ୍ନ ନଦୀ ରହିଛି, ପ୍ରତ୍ୟେକ ଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି। ଯଦି କହିବା, ଏଇ ଯେଉଁ ନିମପୁର ରହିଥିଲା, କିଛି ଦିନ ତଳେ କୁମ୍ଭୀର ଟାଣି ନେଉଥିବା ବେଳେ ଜଣେ ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। କ'ଣ କହିବେ ମଉସା, ଏ ଯେଉଁ ନଦୀ ରହିଛି, ପ୍ରତ୍ୟେକ ସମୟରେ ଏଭଳି ଘଟଣା ଦେଖାଯାଉଛି କୁମ୍ଭୀର?
ହଁ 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 ହଁ
ହଁ, ଆଜି କ'ଣ ହେଲା କହିଲେ? ଗୋଟେ ପଟରେ ରଜ ଖୁସିର ମାହୋଲ,
ହଁ ହଁ, ଆଜି ଦେଖୁଛୁ ସେଇ ପିଲାଟି ଗାଧୋଇଲା ବେଳେ ତାର କୁମ୍ଭୀର ଝାମ୍ପି ନେଲା, ଆଉ ଏଇଆ ତ ଆଉ କ'ଣ
କ'ଣ ପାଇଁ ଭାବୁଛନ୍ତି? ଯୋଉ ବନ ବିଭାଗ ଯୋଉ ଲୋକଙ୍କ ସୁରକ୍ଷା ପାଇଁ କିଛି ବ୍ୟବସ୍ଥା କରିନି?
ବ୍ୟବସ୍ଥା କରିବା କଥା। ଏ ବନ ବିଭାଗ ଏଥିପାଇଁ କିଛି ବ୍ୟବସ୍ଥା କରିବା କଥା, ସେ କରାଯାଉ।
ସେ ଯୋଉ ରାସ୍ତା ରୋକ କରାହେଇଛି କ'ଣ ପାଇଁ?
ରାସ୍ତା ରୋକ କରାହେଇଛି, ସେଇ ଅଫିସର, ଉପର ଅଫିସର ମାନେ କେହି ଆସୁନାହାନ୍ତି, କେହି ଏଠି ଟିକେ ସାନ୍ତ୍ୱନା ଦେବା ପାଇଁ କି କ'ଣ ଏମିତି ଏସବୁ ଏଇ ପାଇଁ।
ନିହାତି କହିବା ଲୋକଙ୍କର ବଢ଼ିଛି ଏବଂ ସିଧାସଳଖ ଯେଉଁ ଦୃଶ୍ୟ ରହିଛି ଦେଖିବା ପାଇଁ ବି ଯେଉଁ ଲୋକମାନେ ରହିଛନ୍ତି, ଗ୍ରାମବାସୀ, ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଯେହେତୁ ପ୍ରତ୍ୟେକ ଦିନ ଏଭଳି କୁମ୍ଭୀର ଏବଂ ମଣିଷ ଲଢ଼େଇ ଦେଖିବାକୁ ମିଳୁଛି ଏବଂ ଅନେକ ଲୋକଙ୍କ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଏବଂ ଅନେକ ଲୋକ ଉଦ୍ଧାର ହେଉଛନ୍ତି, ଯାହାଫଳରେ ଆଜି ଆକ୍ରୋଶର ଶିକାର ହୋଇଛନ୍ତି। କାରଣ ଗୋଟିଏ ପଟରେ ରଜର ଉତ୍ସବ ମାହୋଲ ଉତ୍ସବ ଚାଲିଥିବା ବେଳେ ଅନ୍ୟପଟେ ଏକ ଦୁଃଖଦ ଘଟଣା ଯାହା ପଡ଼ିଛି, ଯାହାଫଳରେ ଏକ ଯେଉଁ ସମଗ୍ର ନିମପୁର ଅଞ୍ଚଳରେ ନୁହଁ, ଅନ୍ୟ ଅଞ୍ଚଳ ମଧ୍ୟ ଶୋକର ଛାୟା ଖେଳିଯାଇଛି ଗୋଟେ ପଟରେ।
ବିଲକୁଲ କୈଳାସ, ଯେଉଁ ଚିତ୍ର ଦେଖାଉଛନ୍ତି ନିହାତି ସମସ୍ତଙ୍କୁ ମର୍ମାହତ କରିଛି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ମା ସାମ୍ନାରେ ପୁଅକୁ କିଭଳି ଭାବରେ କୁମ୍ଭୀର ଭିଡ଼ି ନେଲା ଏବଂ କିଛି ସମୟ ପରେ ମୃତ ଯେତେବେଳେ ଉଦ୍ଧାର କରାଯାଉଛି, ନିହାତି ଏକ ଅଭାବନୀୟ ଘଟଣା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବନ ବିଭାଗ ତରଫରୁ ଯେଉଁ ତଳିଆ ଅଞ୍ଚଳ ବା ଯେଉଁ ସମୁଦ୍ର କୂଳିଆ ଲୋକମାନେ ରହୁଛନ୍ତି ସେମାନଙ୍କ ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି? କାହିଁକିନା କୈଳାସ, ଆପଣ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ଆଗରୁ ଏଭଳି ବହୁ ଘଟଣା ସାମ୍ନାକୁ ଆସିଛି, ବହୁ ମୂଲ୍ୟବାନ ଜୀବନ ଯାଇଛି କୁମ୍ଭୀର ଆକ୍ରମଣରେ। କିନ୍ତୁ କଥା ହେଉଛି ବ୍ୟାରିକେଡ୍ କୁହନ୍ତୁ ବା ତାରବାଡ଼ କୁହନ୍ତୁ, ଏଭଳି କିଛି କରାଯାଇଛି କି ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ?
ନିହାତି କହିବା, ଯଦି କହିବା ଯେହେତୁ ଅନେକ ଅଞ୍ଚଳ କେନ୍ଦ୍ରାପଡ଼ାର ଯେଉଁ ତଟବର୍ତ୍ତୀ ଅଞ୍ଚଳ ରହିଛି, ଯେହେତୁ ଭିତରକନିକା ସଂଲଗ୍ନ ରହିଛି, ତେଣୁକରି ଏ ଯେଉଁ ନଦୀ ନାଳ ରହିଛି ଏହା ଦେହରେ କୁମ୍ଭୀରମାନେ ବହୁଳ ପରିମାଣରେ ବସବାସ କରିଥାନ୍ତି ଏବଂ ଯେହେତୁ ନଦୀ କୂଳିଆ ଲୋକମାନେ ରହିଛନ୍ତି, ନଦୀ ଉପରେ ମୁଖ୍ୟତଃ ନିର୍ଭରଶୀଳ ରହିଛନ୍ତି, ତେଣୁକରି ଲୋକମାନେ ପ୍ରତ୍ୟେକ ଦିନ ନିତ୍ୟ ବ୍ୟବହାର କାର୍ଯ୍ୟ କରିଥାନ୍ତି। କିନ୍ତୁ ଯଦି କହିବା ବନ ବିଭାଗ ପକ୍ଷରୁ ଯେଉଁ ତୁଠ ଗୁଡ଼ିକ ରହିଛି ସେଠାରେ ବ୍ୟାରିକେଡର ବ୍ୟବସ୍ଥା କରାଯାଉଛି ଏବଂ ତାରବାଡ଼ କରାଯାଉଛି। କିନ୍ତୁ ଯଦି କହିବା ଏହା ଯେତେବେଳେ କରାଯାଉଛି କିଛି ଦିନ ଭଲ ରହୁଛି ଏବଂ କିଛି ଦିନ ଯଦି କହିବା ବର୍ଷେ ପରେ ଯେଉଁ ତ୍ରୁଟି ହେଉଛି ଏବଂ ଭାଙ୍ଗି ରୁଜି ଯାଉଛି, ଏହାପରେ ମରାମତି କରୁନି ବନ ବିଭାଗ, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। କାରଣ ଏ ଯେଉଁ ନିମପୁରରେ ଏଠି ମଧ୍ୟ ତାରବାଡ଼ ଦିଆଯାଇଥିଲା, କିନ୍ତୁ ତାରବାଡ଼ ଯେଉଁ ରହିଥିଲା ଭାଙ୍ଗି ଯାଇଥିଲା। କିନ୍ତୁ ଏହାପରେ ବନ ବିଭାଗ ପକ୍ଷରୁ କୌଣସି ମରାମତି କରାଯାଇନଥିଲା କି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। କିନ୍ତୁ ଯେତେବେଳେ ବନ ବିଭାଗକୁ ପଚରାଯାଉଛି ଏ ବିଷୟରେ, ସେମାନେ ଯେଉଁ ଲୋକଙ୍କ ସୁରକ୍ଷା ପାଇଁ ତାରବାଡ଼ ଏବଂ ଆୱାରନେସ୍ କରାଯାଉଛି ବୋଲି କୁହାଯାଉଛି। କିନ୍ତୁ ଯଦି କହିବା ଗୋଟେ ପଟରେ ଯେହେତୁ ବର୍ତ୍ତମାନ କୁମ୍ଭୀର ପ୍ରଜନନ ଋତୁ ଚାଲିଛି, ଗୋଟିଏ ପଟରେ କୁମ୍ଭୀରମାନେ ଏହି ସମୟରେ ଅଧିକ ହିଂସ୍ର ରହିଥାନ୍ତି, ଏଥିପାଇଁ ମଧ୍ୟ ଭିତରକନିକା ବନ୍ଦ ରହିଯାଇଥାଏ ଏବଂ ନଦୀ ନାଳରେ ଯାତାୟାତକୁ ମଧ୍ୟ ବାରଣ କରାଯାଏ। କିନ୍ତୁ ଏଭଳି ସ୍ତରରେ ବନ ବିଭାଗ ପକ୍ଷରୁ ଅଧିକ ସାବଧାନତା ହେବାର ଆବଶ୍ୟକତା ରହିଛି, ଆୱାରନେସ୍ ଅଧିକା କରିବାର ଅଛି। କାରଣ ଯେଉଁ ତୁଠରେ ଲୋକମାନେ କାରବାର କରୁଛନ୍ତି, ଯାତାୟାତ କରୁଛନ୍ତି, ସେଠାରେ କିଭଳି ଭାବେ ସେମାନେ ଯେଉଁ ତ୍ରୁଟି ତାରବାଡ଼ ଗୁଡ଼ିକ ରହୁଛି ସେ ଯେଉଁଠି ଭାଙ୍ଗି ରୁଜି ପଡ଼ିଛି, କିନ୍ତୁ ସେଠାରେ ମଧ୍ୟ ସଜଡ଼ା ଯାଉନାହିଁ, ଭାଙ୍ଗି ରୁଜି ପଡ଼ିଥିଲେ ମଧ୍ୟ ଏହାର ମରାମତି କରାଯାଉନାହିଁ। କ'ଣ କହିବେ କହିଲେ କ'ଣ ଯେଉଁ ତାରବାଡ଼
ତାର ଯେଉଁ କରିଛନ୍ତି ଗଭର୍ଣ୍ଣମେଣ୍ଟ, ତା ଭିତରେ ପାଣି ନାହିଁ। ସେମାନେ ଆଣୁଛନ୍ତି ଶୁଖିଲାରେ ଖୁଣ୍ଟ ପୋତି ଦେଇ ତାର ବୁଲେଇ ଦେଇ ଯାଉଛନ୍ତି। ଲୋକ ତା ଦେହରେ କାରବାର କରିବେ କେମିତି? ଯିଏ କୂଳରେ କାରବାର କଲାବେଳକୁ, କିଏ ଝାଡ଼ା ଯାଇକି ଶୌଚ କରିବା ପାଇଁ ଗଲାବେଳକୁ କୁମ୍ଭୀର ଧରୁଛି। ଆ ପାଇଁ ପ୍ରଶାସନ କ'ଣ ଆମ ପାଇଁ ଦେଉଛି ସୁଯୋଗ?
ଆପଣ ତ ପୂର୍ବରୁ ମଧ୍ୟ ଏ ତୁଠରେ କୁମ୍ଭୀର ଆକ୍ରମଣ କରିଥିଲା ଜଣେ ଲୋକ।
ଇଏ ସେଥିପାଇଁ ଆପଣ ସେଥର ମଧ୍ୟ କହିଥିଲୁ, ସିଏ ଯେଉଁ ପୁଣି ଆଣିଲେ ଯେଉଁଟାକୁ ତାର ଘୋଡ଼ି, ସିଏ ବି ଆଣିଲେ ଉପରେ ପୋତିଲେ। ଉପରେ ପୋତିଲେ ପାଣି ତ ନାହିଁ, ଘୋଡ଼ିରେ କାମ କ'ଣ? ଖାଲି ଲୋକ ଦେଖାଣି ଆମେ ଘୋଡ଼ି କରୁଛୁ। କୌଣସି କାର୍ଯ୍ୟ ଲାଗିଲା ଆପଣଙ୍କର ସମାଜ ସବୁ ଦେଖି ଦିଅନ୍ତୁ। ଏବେ ଜୁଆର ଛାଡ଼ିଲା ପରେ ଟୋପେ ପାଣି ରହୁନାହିଁ।
ନିହାତି ଭାବରେ କହିବା ଯେଉଁ ଅଭିଯୋଗ ଲୋକମାନେ କରୁଛନ୍ତି, ଯେଉଁ ତାରବାଡ଼ ରହିଛି ସେଗୁଡ଼ିକ ଅନେକ ଜାଗାରେ।
ବିଲକୁଲ କୈଳାସ, ରଜରେ ଗୋଟିଏ ବଡ଼ ଅଘଟଣ ଘଟିଛି ଏବଂ ସାଧାରଣରେ ମଧ୍ୟ ପ୍ରତିକ୍ରିୟା ଆସୁଛି ଯେ ବନ ବିଭାଗ ସୁରକ୍ଷା ଦୃଷ୍ଟିକୋଣରୁ ଅଧିକ ଟିକେ ତତ୍ପର ହେବାର ଆବଶ୍ୟକତା ରହୁଛି, କାହିଁକିନା ପ୍ରତ୍ୟେକ ବର୍ଷ ବହୁ ଲୋକଙ୍କ ଜୀବନ ଯାଉଛି ଏଭଳି ଘଟଣାରେ। କୈଳାସ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।